କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବହୁଦିନ ପରେ ଅଲିଉଡକୁ କମ୍ ବ୍ୟାକ୍ କରୁଛନ୍ତି ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ଏବଂ ବର୍ଷା ପ୍ରିୟଦର୍ଶିନୀ ତୁ ମୋ ଆଖିର ତାରା, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଏବଂ ତୋତେ ମୋ ରାଣ ଭଳି ଆଦି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତୁ ମୋ ଆଖିର ତାରା ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏବଂ ବର୍ଷା ମୁଖ୍ୟ ନାୟକ ଓ ନାୟିକା ଭୂମିକାରେ ଅଭିନୟ କରିଥିବା ବେଳେ ତୋତେ ମୋ ରାଣ ଫିଲ୍ମରେ ବି ମୁଖ୍ୟ ନାୟକ ଓ ନାୟିକା ଭୂମିକାରେ ନଜର ଆସିଥିଲେ। କିନ୍ତୁ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଚଳଚ୍ଚିତ୍ରରେ ନାୟକ ଓ ନାୟିକା ଭୂମିକାରେ ନଜର ନ ଆସି ଭାଇ ଏବଂ ଭଉଣୀ ଚରିତ୍ରରେ ନିଆରା ଅଭିନୟ କରିଥିଲେ। ଏଥିରେ ମିଳିଥିଲା ତାଙ୍କୁ ଢେର ପ୍ରଶଂସା। ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ଯେଉଁ ଚଳଚ୍ଚିତ୍ରରେ ଏକାଠି ନଜର ଆସୁଛନ୍ତି, ତାର ନିର୍ଦ୍ଦେଶନା ଦେଉଛନ୍ତି ବବି ଇସଲାମ। ବର୍ଷା 2014 ମସିହା ଫେବୃଆରୀ 8 ତାରିଖରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବା ପରେ ସେ ଆଉ କୌଣସି ହିରୋଙ୍କ ସହିତ ଫିଲ୍ମ କରୁନଥିଲେ। କାରଣ ଅନୁଭବ ବି ବର୍ଷାଙ୍କୁ ବିବାହ କରିବା ପରେ କୌଣସି କାରଣ ସତ୍ତ୍ୱେ ବର୍ଷାଙ୍କୁ କେଉଁ ହିରୋଙ୍କ ସହିତ ସିନେମାରେ ଅଭିନୟ କରିବା ପାଇଁ ମନା କରୁଥିଲେ। ଅନୁଭବ ଏବଂ ବର୍ଷା ବିବାହର 6 ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ଜୀବନ ବିତାଇବା ପରେ ନିକଟ ଅତୀତରେ ବର୍ଷା ଅନୁଭବଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମାମଲାକୁ ନେଇ କୋର୍ଟରେ ଅଭିଯୋଗ କରିଥିଲେ। ଦୁହେଁଙ୍କ ମଧ୍ୟରେ ମନୋମାଳିନ୍ୟ ହେବା ପରେ ବର୍ଷା ଏବେ ନିଷ୍ପତ୍ତି ନେଇଛନ୍ତି ଯେ ମୋତେ ଯେଉଁ ହିରୋଙ୍କ ସହ ବି ସିନେମାରେ ଅଫର ମିଳିଲେ ବି ମୁଁ ସିନେମା କରିବି। ବବି ଇସଲାମଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ପୁଣି ଏକାଠି ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର ଏବଂ ବର୍ଷା ପ୍ରିୟଦର୍ଶିନୀ। ଏହି ସିନେମାର ଟାଇଟେଲ ଏବେ ପର୍ଯ୍ୟନ୍ତ ସିଲେକ୍ଟ କରାଯାଇ ନାହିଁ। ଏହି ସିନେମାର ଟାଇଟେଲ କ'ଣ ରହିଲେ ଭଲ ଲାଗିବ ଏବଂ ସିଦ୍ଧାନ୍ତ ଓ ବର୍ଷାଙ୍କ କେଉଁ ସିନେମାଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି ଏବଂ ସିଦ୍ଧାନ୍ତ ଓ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।